ଜେଡପି ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ମୋବାଇଲ ଅଡିଓ। ପ୍ରେସମିଟ୍ରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମୃତ୍ୟୁ ପୂର୍ବରୁ ବନ୍ଧୁଙ୍କ ସହ କଥା ହୋଇ ଧର୍ମେନ୍ଦ୍ର କହିଥିଲେ, ଯଦି ସେ ଆତ୍ମହତ୍ୟା କରନ୍ତି ମନ୍ତ୍ରୀ ସମୀର ଦାସଙ୍କ ସହ ଦାୟୀ ରହିବେ 7 ଜଣ। ସାମ୍ନାକୁ ଆସିଲା ଏସ୍ସିବି ପିଲା ଚୋରିର ସତ। ଏସ୍ଏନ୍ସିୟୁରୁ ଶିଶୁକନ୍ୟା ଚୋରି ଅଭିଯୋଗରେ ପ୍ରତାପନଗରୀ ଅଞ୍ଚଳର ମହିଳାଙ୍କ ସହ ସ୍ୱାମୀ ଗିରଫ। କେମିତି ହାତେଇଲେ ଜାଲ ପ୍ରସୂତି ଡିସଚାର୍ଜ ସାର୍ଟିଫିକେଟ, ଚାଲିଛି ଛାନଭିନ। ମେଡିକାଲରେ ନବଜାତକ ସୁରକ୍ଷା ଉପରେ ପ୍ରଶ୍ନ। ରତ୍ନଭଣ୍ଡାର ପ୍ରସଙ୍ଗକୁ ସାଂଘାତିକ ଅଣଦେଖା। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନଙ୍କ ପ୍ରଶ୍ନ ସତ୍ତ୍ୱେ ମିଟିଂରେ ଦିଆଗଲାନି ଗୁରୁତ୍ୱ। ଏଜେଣ୍ଡାରେ ନଥିବା କହି ଏଡ଼େଇଗଲେ ମୁଖ୍ୟ ପ୍ରଶାସକ। ତେଣେ ମହାପ୍ରଭୁଙ୍କ ଜମିଜମା ରେକର୍ଡର ଡିଜିଟାଇଜେସନ ପାଇଁ ନିଷ୍ପତ୍ତି। ସଚିନ ପାଇଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କରାଇ ନ ଦେବାକୁ ଗେହଲଟଙ୍କୁ ବୁମେରାଙ୍ଗ ହେଲା କି ଗେମ୍ ପ୍ଲାନ୍? ହାଇକମାଣ୍ଡ କ୍ଷୁବ୍ଧ ହେବାରୁ କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ବାଦ୍ ପଡ଼ିବା ପ୍ରାୟ ନିଶ୍ଚିତ। ତିନି ଅନୁଗତଙ୍କ ବିରୋଧରେ ଆକ୍ସନ ପାଇଁ ପର୍ଯ୍ୟବେକ୍ଷକଙ୍କ ସୁପାରିଶ। ଶିବସେନା ବିବାଦ ନେଇ ଉଦ୍ଧବ ଠାକରେଙ୍କୁ ସୁପ୍ରିମ ଧକ୍କା। ନିର୍ବାଚନ କମିଶନ ଶୁଣାଣିରେ ରୋକ ପାଇଁ ଆବେଦନ ଖାରଜ। ଅସଲ ଶିବସେନା କାହାର ନିର୍ଣ୍ଣୟ ନେଇ ଇସିଙ୍କ ଦ୍ୱାରସ୍ଥ ହୋଇଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ 1ରୁ ଘୂର୍ଣ୍ଣିବଳୟ। ଅଧିକାଂଶ ଜିଲ୍ଲାରେ 4 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ମେଘ କଥା ଶୁଣି ହତୋତ୍ସାହିତ ପେଣ୍ଡେଲ ସାଜସଜ୍ଜାରେ ମାତିଥିବା ବିଭିନ୍ନ ପୂଜା କମିଟି। ଏବଂ ବର୍ଷ 2020 ପାଇଁ ଦାଦା ସାହେବ ଫାଲକେ ପାଇବେ ବର୍ଷିୟାନ ଅଭିନେତ୍ରୀ ଆଶା ପାରେଖ। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ। 95ରୁ ଅଧିକ ଫିଲ୍ମରେ ରହିଛି ଆଶାଙ୍କ ଅଭିନୟର ଯାଦୁ।